ଆରମ୍ଭ ହୋଇଛି ରାଜ୍ୟ ବିଧାନସଭାର ବଜେଟ୍ ଅଧିବେଶନ। ଅଧିବେଶନର ପ୍ରଥମ ଦିନରେ ଅଭିଭାଷଣ ରଖିଥିଲେ ରାଜ୍ୟପାଳ ଏସ୍.ସି. ଜମିର। ଏହି ଅବସରରେ ସେ କହିଥିଲେ ଯେ ରାଜ୍ୟରେ ମୁଣ୍ଡପିଛା ଆୟ 2 ଗୁଣ ବଢ଼ିଛି। 10 ବର୍ଷ ଭିତରେ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ଦାରିଦ୍ର୍ୟ ସର୍ବାଧିକ କମିଛି। ପ୍ରାୟ ଦେଢ଼ ଘଣ୍ଟାର ବକ୍ତବ୍ୟରେ ରାଜ୍ୟର ବିକାଶ ଓ ସରକାରଙ୍କ ସଫଳତାର କଥା ରଖିଥିଲେ ରାଜ୍ୟପାଳ। କହିଥିଲେ, କେନ୍ଦ୍ରୀୟ ସହାୟତା ମିଳୁନଥିବା ସତ୍ତ୍ୱେ ରାଜ୍ୟ ସରକାର ଚାଷୀଙ୍କୁ 519 କୋଟିର ଇନପୁଟ୍ ସବସିଡି ବାଣ୍ଟିଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ବାମପନ୍ଥୀ ଉଗ୍ରବାଦ କମିଛି। କୃଷି ଓ ଜଳସେଚନ ରାଜ୍ୟ ସରକାରଙ୍କ ଫୋକସରେ ରହିଥିବା ରାଜ୍ୟପାଳ କହିଥିଲେ।
Nearly doubling the per capita income with the highest reduction of poverty in a decade. I can assure you of our unflinching commitment towards the progress of our state. I am glad that the overall law and order situation of the state is peaceful. We have mounted an assault on organized crime, tender and transport mafia. Various proactive measures have been taken.
ସେପଟେ ରାଜ୍ୟପାଳଙ୍କ ଅଭିଭାଷଣକୁ ନୈରାଶ୍ୟଜନକ କହିବା ସହ ଏହା ମାଧ୍ୟମରେ ସରକାର ଲୋକଙ୍କୁ ପ୍ରତାରିତ କରିଛନ୍ତି ବୋଲି ଅଭିଯୋଗ କରିଛି କଂଗ୍ରେସ। ବିଜେପି କହିଛି, ରାଜ୍ୟପାଳଙ୍କ ମାଧ୍ୟମରେ ସରକାର ଦେଖାଇଥିବା ସୁନେଲି ସ୍ୱପ୍ନ ବାସ୍ତବତାଠାରୁ ବହୁ ଦୂରରେ।
ରାଜ୍ୟ ସରକାର ମାନ୍ୟବର ରାଜ୍ୟପାଳଙ୍କ ମାଧ୍ୟମରେ ରାଜ୍ୟବାସୀଙ୍କୁ ପ୍ରତାରିତ କରିଛନ୍ତି। ରାଜ୍ୟପାଳଙ୍କର ଅଭିଭାଷଣ ନୈରାଶ୍ୟଜନକ। ଆଇନ ଶୃଙ୍ଖଳା ପରିସ୍ଥିତି ସବୁ ଠିକ୍ ଥିଲା, ତାହେଲେ ଡି ବ୍ରଦର୍ସ ଆସିଲେ କୁଆଡ଼ୁ? ସେ ନିଜେ ପ୍ରମାଣିତ କରୁଛନ୍ତି ଯେ ଆଇନ ଶୃଙ୍ଖଳା ପରିସ୍ଥିତି ଓଡ଼ିଶାରେ ଠିକ୍ ନୁହେଁ ନାହିଁ।
କୋଉଠି ଗଲା ସେ 35% ପ୍ରତି ବ୍ଲକରେ ଜଳସେଚନର କଥା? ଆଜି ମଧ୍ୟ ମରୁଡ଼ି ପଡ଼ୁଛି, ଚାଷୀ ଆତ୍ମହତ୍ୟା କରୁଛନ୍ତି। ଗାଁରେ ବିଦ୍ୟୁତ ଯୋଜନା କଥା କହୁଛନ୍ତି, ଅଧିକାଂଶ ଗାଁରେ ବିଜୁ ଜ୍ୟୋତି ଗ୍ରାମ ଯୋଜନାରେ କେବଳ ଖୁମ୍ବ ପୋତା ହେଇଛି, ଲୋକମାନଙ୍କ ପାଖକୁ ବିଦ୍ୟୁତ ଯାଇପାରି ନାହିଁ। ମହାମହିମ ରାଜ୍ୟପାଳଙ୍କର ଅଭିଭାଷଣରେ ରାଜ୍ୟବାସୀଙ୍କୁ ଏ ସରକାର ଗୋଟେ ସୁନେଲି ସ୍ୱପ୍ନ ଦେଖେଇଛି।
ନାଇଁ, ରାଜ୍ୟପାଳଙ୍କ ମୁହଁରେ ଏପରି ଭାବରେ ଭୁଲ ତଥ୍ୟ ଦିଆଯାଏ ନାହିଁ। ସରକାରଙ୍କର ଯାହା ସଫଳତା, ସରକାରଙ୍କର ଯାହା କାର୍ଯ୍ୟକ୍ରମ, ତାହା ରାଜ୍ୟପାଳଙ୍କ ବକ୍ତବ୍ୟ ମାଧ୍ୟମରେ ପ୍ରତିଫଳିତ ହୁଏ, ତାହା ହିଁ ହେଇଛି। ଆଇନ ଶୃଙ୍ଖଳା ତ ନିଶ୍ଚିନ୍ତ ଭାବରେ କଣ୍ଟ୍ରୋଲରେ ଅଛି। ଆଉ ବାକି ଯେଉଁ ଡି ଲିଙ୍କ କଥା କୁହନ୍ତୁ ବା ଅନ୍ୟାନ୍ୟ ଯେଉଁ କଥା କହୁଛନ୍ତି, ଏ ସମସ୍ତ କଥା ଯେତେବେଳେ ଆଜି ଲୋକଲୋଚନକୁ ଆସିଛି, ତା ଉପରେ କାର୍ଯ୍ୟାନୁଷ୍ଠାନ ହେଇଛି ଏବଂ ସେ।
ଗିରଫ ଡକାୟତ ସନ୍ତୋଷ ବେହେରା ସହ ରମେଶ ଜେନାଙ୍କ ଲିଙ୍କର ଗୁମର ଖୋଲିବାରେ ଲାଗିଛି। ଖୋଳତାଡ଼ରୁ ଜଣାପଡ଼ିଛି, ସନ୍ତୋଷ ଓ ତାର ଜଣେ ସହଯୋଗୀର ଆଇକାର୍ଡରେ ଯେଉଁ ବିଧାୟକଙ୍କ କ୍ୱାର୍ଟର ଠିକଣା ରହିଛି, ସେହି କ୍ୱାର୍ଟର କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀଙ୍କର। 4 ନମ୍ବର ଏମ୍ଏଲ୍ କଲୋନୀର 14/3 କ୍ୱାର୍ଟରରେ ରହୁଥିଲେ ରମେଶ ଜେନା ଓ ତାଙ୍କ ସହ ଲିଙ୍କରେ ଥିବା ସନ୍ତୋଷ ବେହେରା ଓ ମନୋଜ ଖଟୁଆଙ୍କ ପରି କିଛି କୁଖ୍ୟାତ ଅପରାଧୀ। ଡକାୟତି ଅଭିଯୋଗରେ ଗିରଫ ସନ୍ତୋଷ ଓ ମନୋଜର ଆଇକାର୍ଡରେ ଏହି କ୍ୱାର୍ଟରର ଠିକଣା ରହିଛି।
କିଏ କ'ଣ ଲିଙ୍କ କରିଥିବ, ସେ ଘରଟାକୁ ମୁଁ କେବେ ଯାଇନି। ମୋ ନାଁରେ କାଗଜପତ୍ର କରିକି ମୁଁ ରମେଶ ଜେନାଙ୍କୁ ଦେଇଥିଲି, ସେ ରହୁଥିଲେ। ଆକ୍ଚୁଆଲି ସେଇଟା ଏବେ ମୋ ନାଁରେ ଆଲଟମେଣ୍ଟ ହେଲା, କିନ୍ତୁ ରମେଶ ଜେନା ତା ପୂର୍ବରୁ ରହୁଥିଲେ ସେ କ୍ୱାର୍ଟରରେ। ସେ ଯେତେବେଳେ 5 ବର୍ଷ ବିଧାୟକ ଥିଲେ, ସେ କ୍ୱାର୍ଟରରେ ସେ ରହୁଥିଲେ। ପର ମୁହୂର୍ତ୍ତରେ ମୋ ନାଁରେ କରାହେଇଥିଲା। ମୋ ନାଁରେ କରାହେଲା, ମୁଁ ଯେତେବେଳେ ବିଧାୟକ ହେଲା ପରେ ହବାର 4-6 ମାସ ପରେ କରାହେଇଥିବ ସାରିଛି। କିନ୍ତୁ ସେ ଘରକୁ ମୁଁ କେବେ ଯାଇନି, ସେ ରମେଶ ଜେନା ରହୁଥିଲେ।
ଏହି କ୍ୱାର୍ଟର ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତିଙ୍କର ହୋଇଥିବାରୁ ତାରାଙ୍କ କ୍ୱାର୍ଟରରେ ରମେଶ କାହିଁକି ରହୁଥିଲେ ବୋଲି ପ୍ରଶ୍ନ ଉଠୁଛି। ଏହାକୁ ନେଇ ରାଜନୈତିକ ବିବାଦ ଆରମ୍ଭ ହୋଇଥିବାରୁ ବିଧାୟକ ତାରାପ୍ରସାଦ ବାହିନୀପତି ଏ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି। ଏହି ସରକାରୀ କ୍ୱାର୍ଟର ରମେଶ ଓ ତାଙ୍କ ସହଯୋଗୀଙ୍କ ମୁଖ୍ୟ ଆଡ୍ଡା ଥିବା କୁହାଯାଉଛି। ଏହି ସୁରକ୍ଷିତ ସ୍ଥାନରେ ରହି ରମେଶ ତାଙ୍କ ଅପରାଧ କାର୍ଯ୍ୟକଳାପ ପରିଚାଳନା କରୁଥିଲେ। ବ୍ରହ୍ମପୁର ପୋଲିସ ଏବେ ଏହାର ଖୋଳତାଡ଼ କରୁଛି। ସେପଟେ ରମେଶଙ୍କ ମାମଲାରେ ତାରା ବାହିନୀପତିଙ୍କୁ ତଦନ୍ତ ପରିସରଭୁକ୍ତ କରିବା ପାଇଁ ବିଜେଡି ଦାବି କରିଛି।
ଯାହାଙ୍କ ନାଁରେ ଏ କ୍ୱାର୍ଟରଟା ଆଲଟ୍ ହେଇଛି, ଯଦି ତାଙ୍କ ନଲେଜ ମୁତାବକ ଏଇଟା ହେଇଥିବ, ଏଇଟା ଗରିତ ଅପରାଧ। ଯଦି ବିଧାୟକଙ୍କର ଜ୍ଞାତସାର ରହିଥାନ୍ତି, ତାହେଲେ ଏଇଟା ଗରିତ ଅପରାଧ, ଏଇଟା ମାନେ ଟଲରେଟ୍ କରିବା କଥା ନୁହେଁ। ଆଡ୍ରେସଟା ଯଦି ବିଧାୟକ ନଲେଜ ଦିଆହେଇଥିବ, ତାହେଲେ ସେ ଦାୟୀ ହେବେ।
ପୂର୍ବତନ ବିଧାୟକ ରମେଶ ଜେନାଙ୍କ ବେଆଇନ ଅର୍ଥ କାରବାର ସମ୍ପର୍କରେ ତଦନ୍ତ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କାରଣ ପୋଲିସ ଜେରା ବେଳେ ରମେଶ ଜେନାଙ୍କ କଳା କାରବାର ତାଲିକା ଲମ୍ବିବାରେ ଲାଗିଛି। ପ୍ରତିଦିନ ପୋଲିସ ହାତରେ ଲାଗିଛି ନୂଆ ନୂଆ ତଥ୍ୟ। ଏଯାଏ ରମେଶଙ୍କର ପ୍ରାୟ 50ରୁ ଅଧିକ ସମ୍ପତ୍ତି ଠାବ ହୋଇସାରିଛି। ସୂଚନା ମିଳିଥିବା ସବୁ ସମ୍ପତ୍ତି ରମେଶଙ୍କ ବ୍ୟତୀତ ବିଭିନ୍ନ ଲୋକଙ୍କ ନାଁରେ ରହିଛି। ତେଣୁ ତଦନ୍ତରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡିକୁ ସାମିଲ କରିବାକୁ ଚିଠି ଲେଖିଛନ୍ତି ବ୍ରହ୍ମପୁର ଏସ୍ପି। ତା ସହ ଚିଟ୍ଫଣ୍ଡ ସଂସ୍ଥା ଗ୍ରୀନ୍ ଇଣ୍ଡିଆ ସହ ରମେଶଙ୍କ ଲିଙ୍କ ଥିବା ଜଣାପଡ଼ିବା ପରେ ତାର ତଦନ୍ତ ପାଇଁ ସିବିଆଇକୁ ଚିଠି ଲେଖାଯାଇଛି।
ପାଖାପାଖି ରମେଶ ଜେନାଙ୍କର 50ରୁ ଉର୍ଦ୍ଧ୍ୱ ପ୍ରପର୍ଟି ଆମେ ଠାବ କରିଛୁ। ତେଣୁ ବର୍ତ୍ତମାନ ଆମେ ଏଇ ଯେଉଁ ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ୍ ଅଛି, ତାକୁ ବି ଆମେ ଇନଭଲ୍ଭ କରିବାକୁ ମୁଁ ଚିଠି ଲେଖିଛି।
ରିମାଣ୍ଡରେ ଥିବା ରମେଶଙ୍କୁ ଜେରା ବେଳେ ଟେଣ୍ଡର ଫିକ୍ସିଂ, ବାଲିଘାଟ ନିଲାମୀ, ଜମିଜମା କାରବାର ଓ ମଦ ବ୍ୟବସାୟ ସମ୍ପର୍କରେ ପଚରାଯାଇଛି। ସେପଟେ ବାଲି ବ୍ୟବସାୟ ନେଇ ଠିକାଦାର କୃପାସିନ୍ଧୁ ମୁଦୁଲିଙ୍କୁ ଅଟକ ରଖାଯାଇଛି। ଜମି କାରବାରରେ କଂଗ୍ରେସ କର୍ପୋରେଟର ମୁଦୁଲି ମୋହନଙ୍କ ସମ୍ପୃକ୍ତି ନେଇ ପୋଲିସ ହାତରେ ପ୍ରମାଣ ମିଳିସାରିଛି। ଅନ୍ୟପକ୍ଷରେ ଜବତ ହୋଇଥିବା ରମେଶଙ୍କ ଲେକ୍ସସ୍ ଗାଡ଼ିଟି କଂଗ୍ରେସ ନେତା ସୟଦ ମୁବାରକ ଓ ଚାୱଲା କନଷ୍ଟ୍ରକ୍ସନ ମାଧ୍ୟମରେ କିଣାଯାଇଥିବା ସୂଚନା ମିଳିଛି। ତେବେ ଗାଡ଼ିର ଫୁଲ୍ ପେମେଣ୍ଟ ହୋଇନଥିବାରୁ ସେ ଦିଗରେ ବି ଖୋଳତାଡ଼ ଜାରି ରହିଛି। ବିଶାଖାପାଟଣାରେ ରମେଶଙ୍କ ଗୁଟଖା କାରବାର ନେଇ ମଧ୍ୟ ପୋଲିସ ସୁରାକ ପାଇଛି।
ଜମି ମାମଲାରେ ବର୍ତ୍ତମାନ ଆମର ଯେଉଁ କର୍ପୋରେଟରଙ୍କୁ ଡାକି ଜେରା କରିଥିଲା, ତାଙ୍କ ସମ୍ପୃକ୍ତି ସ୍ପଷ୍ଟ ହେଇଛି ଏବଂ ତା ଛଡ଼ା ଆପଣଙ୍କର ଯେଉଁ ଗୁଟକା ବିଜନେସ୍ ତାଙ୍କର ଚେର ବିଶାଖାପଟ୍ଟନମରେ ଆମେ ପାଇଛୁ। ତେଣୁ ବର୍ତ୍ତମାନ ଗୋଟେ ଟିମ୍ ବିଶାଖାପଟ୍ଟନମ ଯାଇ ସେଇଟା ଅନୁଧ୍ୟାନ କରିବ।
ଏପଟେ ଭୁବନେଶ୍ୱର ଜ୍ୟୋତ୍ସ୍ନା ଆପାର୍ଟମେଣ୍ଟରୁ ମିଳିଥିବା ଫଟୋ ସମ୍ପର୍କରେ ଅଧିକ ତଥ୍ୟ ସାମ୍ନାକୁ ଆସିଛି। ଫଟୋରେ ରମେଶଙ୍କ ସହ ଥିବା ଯୁବତୀ ଜଣକ ବ୍ରହ୍ମପୁର ଗେଟ୍ ବଜାର ଅଞ୍ଚଳର। ସେ ଭୁବନେଶ୍ୱରର ଏକ ଏୟାର ହୋଷ୍ଟେସ୍ ଇନଷ୍ଟିଚ୍ୟୁଟ୍ରେ ପଢୁଥିଲେ। ରମେଶ ତାଙ୍କୁ ଏକ ଗାଡ଼ି ଓ ଘର ଉପହାର ଦେଇଥିବା ଯୁବତୀ ଜଣକ ପୋଲିସକୁ ଜଣାଇଛନ୍ତି। ଜେଲ୍ ବଦଳିବା ପରେ ଡନ୍ ଡି ବ୍ରଦର୍ସଙ୍କ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। ବଡ଼ ଭାଇ ସୁଶାନ୍ତଙ୍କୁ ଭୁବନେଶ୍ୱର ଝାରପଡ଼ା ଓ ସାନ ଭାଇ ସୁଶୀଲଙ୍କୁ ବାଲେଶ୍ୱର ଜେଲ୍ରେ ରଖାଯାଇଛି। ଉଭୟଙ୍କୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ରଖାଯାଇଥିବା ବେଳେ ଜେଲ୍ କର୍ତ୍ତୃପକ୍ଷ ଓ ପୋଲିସ ପକ୍ଷରୁ ସତର୍କ ନଜର ରଖାଯାଇଛି। ଝାରପଡ଼ା ସ୍ପେଶାଲ ଜେଲ୍ରେ ହାଇ ସିକ୍ୟୁରିଟି ୱାର୍ଡର ସେଲ୍ ନମ୍ବର 11ରେ ରହୁଛି ବଡ଼ ଭାଇ ସୁଶାନ୍ତ ଧଳସାମନ୍ତ। ଏକୁଟିଆ ସେଲ୍ ଭିତରେ ରହୁଥିବା ସୁଶାନ୍ତ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ସ୍ୱତନ୍ତ୍ର ୱାର୍ଡର। ଜେଲ୍ ଭିତରେ ପ୍ରତିଦିନ ରାଣ୍ଡମ୍ ସର୍ଚ୍ଚ ହେଉଛି। ଜେଲ୍ ବାହାରେ ଓଡ଼ିଶା ସ୍ପେଶାଲ ଷ୍ଟ୍ରାଇକିଂ ଫୋର୍ସର ସଶସ୍ତ୍ର ଯବାନଙ୍କ ପହରା ରହିଥିବା ବେଳେ କମିଶନରେଟ୍ ପୋଲିସର ସ୍ଥାନୀୟ ଥାନା ପକ୍ଷରୁ ମଧ୍ୟ ଜେଲ୍ ଆଖପାଖରେ ନିୟମିତ ପାଟ୍ରୋଲିଂ କରାଯାଉଛି।
ଆମର ସେଠି ଏକ୍ସଟ୍ରା ଗାର୍ଡ଼ ଦିଆଯାଇଛି। ଆଉ ବାହାରେ ଆମର one platoon special striking force ଅଛନ୍ତି। ଆଉ ରୁଫ୍ ଟପ୍ରେ ଆମର ସ୍ପେଶାଲ ମାନେ ଆରେଞ୍ଜମେଣ୍ଟ କରାହେଇଛି, ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାହେଇଛି। ସିକ୍ୟୁରିଟି ପ୍ରୋବ୍ଲେମ୍ କିଛି ନାହିଁ।
ସେଭଳି ସାନ ଭାଇ ସୁଶୀଲ ଧଳସାମନ୍ତ ପାଇଁ ବି କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ବାଲେଶ୍ୱର ଜେଲ୍ର ସେଲ୍ ନମ୍ବର 5ରେ ରହୁଥିବା ସୁଶୀଲ ପାଇଁ ସେଲ୍ ବାହାରେ ସିସିଟିଭି ବ୍ୟବସ୍ଥା ସାଙ୍ଗକୁ 24 ଘଣ୍ଟିଆ ସ୍ୱତନ୍ତ୍ର ପହରା ବ୍ୟବସ୍ଥା କରାଯାଇଛି। ତେବେ ସୋମବାର ସନ୍ଧ୍ୟାରେ ସୁଶୀଲ ଚୌଦ୍ୱାର ଜେଲ୍ରୁ ବାଲେଶ୍ୱର ପହଞ୍ଚିବା ପରେ ତାଠାରୁ ଜବତ ଟଙ୍କା ଓ ସୁନାଗହଣାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତଲାସୀ ବେଳେ ସୁଶୀଲ ନିକଟରୁ 25,000 ଟଙ୍କା, ଗୋଟିଏ ଚେନ୍, ଲକେଟ୍, ମୁଦି ଓ ହାତଘଣ୍ଟା ଏବଂ ଏକ ଲୁହା ବଳା ମିଳିଥିଲା। ଏସବୁ ପ୍ରୋଟେକ୍ଟିଭ କଷ୍ଟଡି ବା ପିସିରେ ରହିବ ବୋଲି ବାଲେଶ୍ୱର ଜେଲ୍ ଅଧୀକ୍ଷକ କହିଛନ୍ତି।
ଚୌଦ୍ୱାର ଜେଲ୍ ସୁପରିଟେଣ୍ଡେଣ୍ଟ ସହିତ କଥା ହେଇଥିଲି। ସେ କହିଲେ ଏ ପଇସାଟା ତାଙ୍କର ପିସି ପଇସାଟା ସେ ଲେଖିପାରିନାହାନ୍ତି, ସେ ଚିଠି ଦେଇକି ଆମକୁ ଜଣାଉଛନ୍ତି, ଆମେ ତାକୁ ପିସିରେ ରଖିବୁ।
ସେପଟେ ଡକାୟତି ଅଭିଯୋଗରେ ଗିରଫ ସନ୍ତୋଷ ବେହେରା ଓ ମନୋଜ ଖୁଣ୍ଟିଆ ଚୋରା ବନ୍ଧୁକ ବ୍ୟବହାର କରୁଥିବା ପୋଲିସ ହାତରେ ପ୍ରମାଣ ଲାଗିଛି। ଏହି ସମ୍ପର୍କିତ କିଛି ଏକ୍ସକ୍ଲୁସିଭ ଫଟୋ ଓଟିଭିର ହସ୍ତଗତ ହୋଇଛି। ଖୋଲାଖୋଲି ମାଉଜର ଧରି ଫଟୋ ଉଠାଇଛି ସନ୍ତୋଷ। ତାର ସହଯୋଗୀ ମନୋଜ ହାତରେ ବି ରହିଛି ମାଉଜର। ଏମାନଙ୍କ ମଧ୍ୟରୁ ସନ୍ତୋଷ ସହ ପୂର୍ବତନ ବିଧାୟକ ରମେଶ ଜେନାଙ୍କର ଲିଙ୍କ ଥିବା ପୋଲିସ ସନ୍ଦେହ କରୁଛି। ତେବେ ଏମାନଙ୍କ ପାଖରୁ ଏହି ଚୋରା ବନ୍ଧୁକ ଆସିଲା କେଉଁଠୁ ଏବଂ ଏମାନେ ରାଜଧାନୀରେ ଚୋରା ବନ୍ଧୁକ କାରବାରରେ ଜଡ଼ିତ ଥିଲେ କି, ସେ ନେଇ ପୋଲିସ ଅନୁସନ୍ଧାନ କରୁଛି। ବ୍ରହ୍ମପୁର ପୋଲିସ ସନ୍ତୋଷ ବେହେରାକୁ ରିମାଣ୍ଡରେ ନେବାକୁ ଯୋଜନା କରୁଥିବାରୁ ତାକୁ ଜେରା ପରେ ହିଁ ଏହା ଉପରୁ ପରଦା ହଟିବାର ସମ୍ଭାବନା ରହିଛି। ମହାପ୍ରସାଦରେ ମଲା ମୂଷା। ଶ୍ରୀମନ୍ଦିର ନିର୍ମାଲ୍ୟ ଖଳାରେ ଭକ୍ତଙ୍କୁ ମହାପ୍ରସାଦ ପରସା ବେଳେ ଏକ ଅନ୍ନ କୁଡୁଆରୁ ମଲା ମୂଷା ବାହାରିବା ଘଟଣାକୁ ନେଇ ମର୍ମାହତ ହୋଇଛନ୍ତି ଜଗନ୍ନାଥ ପ୍ରେମୀ। କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ପାଇଁ ଅତ୍ୟନ୍ତ ପବିତ୍ର ମନେ କରାଯାଉଥିବା ମହାପ୍ରସାଦରେ ମଲା ମୂଷାକୁ ନେଇ ଭକ୍ତଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଗତ ସଂକ୍ରାନ୍ତି ଦିନ ଶ୍ରୀମନ୍ଦିର ନିର୍ମାଲ୍ୟ ଖଳାରେ ଭକ୍ତମାନଙ୍କୁ ମହାପ୍ରସାଦ ବଢ଼ାଯିବା ବେଳେ ଅନ୍ନ କୁଡୁଆରୁ ଏହି ମୂଷା ବାହାରିଥିବା ଅଭିଯୋଗ ହୋଇଛି। କଦଳୀପତ୍ରରେ ମହାପ୍ରସାଦ ବଢ଼ାଯିବା ବେଳେ ସେଥିରୁ ମୃତ ମୂଷା ବାହାରିଥିଲା। ପରେ ଜଣେ ଭକ୍ତଙ୍କ ଦ୍ୱାରା ଏହି ଫଟୋ ଉଠାଯାଇଥିଲା।
ଚାଉଳ ଫାଉଳ ଯେତେବେଳେ ଆପଣ ଧୋଉଛନ୍ତି, ସେଇଟା ଦେଖି ଚାହିଁକିରି କାର୍ଯ୍ୟ କରିବା କଥା। ଆଉ ସେଇଟା ନ ଦେଖିକିରି ଆପଣ ଯେଉଁ ପ୍ରକାର କାର୍ଯ୍ୟ କଲେ, ସେଇଟା ଭଲ ନୁହଁ।
ମନ ଦୁଃଖ ହେଲା। ତାପରେ ଠାକୁରଙ୍କୁ ଡାକୁଛୁ, ଏମିତି କିଛି ଭୁଲ ଆଉ କେବେ ନ ହଉ। ଅବଲ୍ୟ ମହାନ ଜିନିଷ, ଆମେ ତାକୁ ବିଶ୍ୱାସରେ କିଣିକି ନେଉଛୁ। ଏମିତି କିଛି ନ ହଉ ବୋଲି ଆମେ ଠାକୁରଙ୍କୁ ଡାକୁଛୁ, ଏମିତି କିଛି ଭୁଲ ଆଉ ନ ହଉ।
ସେପଟେ ମହାପ୍ରସାଦରୁ ମଲା ମୂଷା ବାହାରିବା ଅଭିଯୋଗକୁ ଖଣ୍ଡନ କରିଛି ସୁଆର ମହାସୁଆର ନିଯୋଗ। ଘଟଣାରେ ସତ୍ୟତା ନଥିବା ନିଯୋଗ କହିଛି। ସେହିଭଳି ଏହା ଏକ ଦୁର୍ଭାଗ୍ୟଜନକ ଘଟଣା ବୋଲି ଶ୍ରୀମନ୍ଦିର ନୀତି ପ୍ରଶାସକ କହିଛନ୍ତି।
ଆମର ଗୋଟେ ମାନେ ରୋଷ ପାଇକ ଥାଆନ୍ତି, ସିଏ ଭେରିଫାଇ ହେଇକରି ବାରମ୍ବାର ସେଇଟା ହେଉଛି ଭେରିଫାଇ ହେଇକରି ଆମର ସେଇଟା ପ୍ରସ୍ତୁତି କ'ଣ ହେଇଯାଏ। ଏଇଟା ଅସମ୍ଭବ କଥା ଯେ ଗୋଟେ ଏତେ ବଡ଼ ମୂଷା ଗୋଟେ ମହାପ୍ରସାଦ ଭାଇଲା, ଏଇଟା ଗୋଟେ ଗୁଜବ, ଏଇଟା ଗୋଟେ ସତ୍ୟତା ମୋଟେ ନୁହଁ।
ନିଶ୍ଚିତ ଏଥିରେ କେଉଁ ପ୍ରକାରର ବ୍ୟବସ୍ଥା ସେମାନେ ସେ କଥା କରୁଛନ୍ତି ଏବଂ ତାର କ'ଣ ଉନ୍ନତି କରାଯାଇପାରିବ, ସେ ବିଷୟରେ ଆମେ ଚିନ୍ତା କରୁ। ରିପୋର୍ଟ ଉପରେ ହିଁ କୁହାଯିବ କ'ଣ ଅନୁସନ୍ଧାନ।
ଶ୍ରୀମନ୍ଦିରରେ ଯେପରି ମୂଷା ଅସରପା ନ ରହିବେ, ସେଥିପାଇଁ ଭିତରଚ୍ଛ ମହାନାୟକଙ୍କୁ ଦାୟିତ୍ୱ ଦିଆଯାଇଛି। ତେବେ ମନ୍ଦିର ପ୍ରଶାସନର ଦାୟିତ୍ୱହୀନତା ଯୋଗୁଁ ଏହି ନୀତି ଠିକ୍ ଭାବେ ହେଉନଥିବା ବଡ଼ପଣ୍ଡା ସେବାୟତ ଅଭିଯୋଗ କରିଛନ୍ତି।
ପ୍ରଶାସକ ଠିକ୍ ସେ ପ୍ରତି ମହାନାୟକର ଡ୍ୟୁଟିଟାକୁ ଗ୍ରହଣ କରୁନାହିଁ କି ଦେଉନାହିଁ, ତେଣୁ ମହାନାୟକ ଡ୍ୟୁଟି କରିପାରୁନାହିଁ, ତେଣୁ ବାହାରିବା ସ୍ୱାଭାବିକ। ମହାନାୟକର କାମ ସେଇଟା, ଏଇଟା ଭିତରେ ତ ମହାନାୟକର କାମ, ମୂଷା ଅସରପା ଜଗିବା ତା କାମ। ସେଥିପାଇଁ ସେମାନେ ଗୁଡ଼ହାଣ୍ଡି ଏବଂ ଦକ୍ଷିଣା ମଧ୍ୟ ପାଆନ୍ତି ପ୍ରତି ମାସରେ।
କଟକ ତିନିଘରିଆ ନୂଆସାହି ଅଞ୍ଚଳରେ ନିଆଁରେ ପୋଡ଼ି ହୋଇ ମା ଓ ଛୁଆ ଜୀବନ୍ତ ଦଗ୍ଧ। ମଙ୍ଗଳବାର ପୂର୍ବାହ୍ନ 11ଟାରେ ଘରୁ ଧୂଆଁ ବାହାରୁଥିବା ଦେଖି ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗ ଓ ପୋଲିସକୁ ଜଣାଇଥିଲେ। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। କିନ୍ତୁ ମା ମଧୁସ୍ମିତା ସାହୁ ଓ ତାଙ୍କ 2.5 ବର୍ଷର ପୁଅ ରାହୁଲ ପୋଡ଼ି ହୋଇଯାଇଥିଲେ। ଦୁର୍ଘଟଣା ବେଳେ ମଧୁସ୍ମିତାଙ୍କ ସ୍ୱାମୀ ଲକ୍ଷ୍ମଣ ଦଳେଇ ଘରେ ନଥିଲେ। ମଧୁସ୍ମିତାଙ୍କ ମାଙ୍କ କହିବା ଅନୁସାରେ ସକାଳେ ତାଙ୍କ ଝିଅ ଫୋନ୍ ଯୋଗେ ସ୍ୱାମୀ ସ୍ତ୍ରୀଙ୍କ ବଚସା ବିଷୟରେ ଜଣାଇଥିଲେ। ପାରିବାରିକ କଳହ ଯୋଗୁଁ ପୁଅ ସହ ମଧୁସ୍ମିତା ଆତ୍ମହତ୍ୟା କରିଥିବା ଅନୁମାନ କରାଯାଉଛି। ମଧୁପାଟଣା ପୋଲିସ ସ୍ୱାମୀ ଲକ୍ଷ୍ମଣ ଦଳେଇକୁ ଅଟକ ରଖି ଘଟଣାର ତଦନ୍ତ କରୁଛି।
ଏଇଆ ବାଲୁ ବାବୁ, ଏଇଆ ହେଇଛି। ଆମେ ତ ଯାଇ ସେଠି ରହିଛୁ, ଆମେ କି ଜାଣିବୁ? ଏଇ ଖାଲି ସକାଳୁ ଖାଲି ଫୋନ ଖାଲି କଲା, କହିଲା, ଫୋନ କଲା, ମା ପାଟି ନାଗିଛି ମତେ, ମୁଁ ରାହୁଲ ଜ୍ୱର ହେଇଛି ଆଉ ମୁଁ ବାଡ଼େଇଲି ଆଉ ଏଇଆ ଏଇଆ ଖାଲି କହିଲା। ସିଏ କ'ଣ କଲା, ରାଗିଲା, ତାକୁ ବାଡ଼େଇଲା, ତାକୁ ଗୋଡ଼କୁ ବାଡ଼େଇଲା, କୁଆଡ଼େ ଗୋଡ଼କୁ କି କୋଉଠୁ ବାଡ଼େଇଲା। ମୁଁ କହିଲି ହଉ, ଇଏ ଭାରି ରାଗି। ମୁଁ କହିଲି ହଉ, ତୁ ବାଡ଼େଇଲେ ଜମା କାହାର ସହିବନି। ମୁଁ କହିଲି ହଉ, ତୁ ପଳେଇଆ, ଘରକୁ ପଳେଇଆ, ମୁଁ ଅଟୋ ନେଇକି ଯିବି, ପଳେଇଆ। କହିଲେ ନାଇଁ, ଘରକୁ ଯିବି କାହିଁ, ଫେଣି ଆସିବି କାହିଁ, ଆଉ ଆସିବିନି, ମରିବି ଏମିତି। ମୁଁ କହିଲି ମରିବୁ କ'ଣ, ରାଗ ରୁଗାରେ ସମସ୍ତେ ଯେମିତି ହୁଅନ୍ତି।
ଡି ଲିଙ୍କ ନେଇ ଦେବାଶିଷ ଘୋଷଙ୍କୁ ନିଲମ୍ବନ କଲା ବିଜେପି। ପାର୍ଟିର ପ୍ରାଥମିକ ସଦସ୍ୟ ପଦରୁ ତାଙ୍କୁ ନିଲମ୍ବନ କରାଯାଇଛି। ଅପରାଧିକ ସମ୍ପର୍କ ନେଇ ପୋଲିସର ଜେରା ପରେ ତାଙ୍କର ନିଲମ୍ବନ କରାଯାଇଛି। ପ୍ରେସ୍ ରିଲିଜ୍ ମାଧ୍ୟମରେ ସଂଗଠନ ସମ୍ପାଦକ ଏହି ସୂଚନା ଦେଇଛନ୍ତି। 9 ଦଫା ଦାବି ପୂରଣରେ ବିଳମ୍ବ ନେଇ ଜୁନିୟର ଡାକ୍ତରଙ୍କ ପ୍ରତିବାଦ। ବୁର୍ଲା ଭୀମସାର ଜୁନିୟର ଡାକ୍ତର ସଂଘ କଳା ବ୍ୟାଚ୍ ପିନ୍ଧି କାମ କରୁଛନ୍ତି। ମାର୍ଚ୍ଚ ଶେଷ ସୁଦ୍ଧା ଦାବି ପୂରଣ ନହେଲେ ଏପ୍ରିଲ 1ରୁ ପୁଣି ଥରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବ ସଂଘ। ଏନେଇ ସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଭୁବନେଶ୍ୱରରେ 3 ଲୁଟେରାଙ୍କୁ ଧରିଲା କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ସେମାନଙ୍କଠାରୁ 75 ଗ୍ରାମ ସୁନା ଓ ଗୋଟିଏ ବାଇକ୍ ଜବତ କରାଯାଇଛି। ସିରିଜ୍ ଲୁଟ୍ରେ ଆଉ 2 ଗ୍ୟାଙ୍ଗ ସମ୍ପୃକ୍ତ ଥିବା ସୂଚନା ମିଳିଛି। ଲୁଟେରାଙ୍କ ବିରୋଧରେ ପୂର୍ବରୁ ଡକାୟତି ଓ ବୋମାମାଡ଼ ଭଳି ଅପରାଧିକ ମାମଲା ରହିଛି।
ଯେଉଁ ସିରିଜ୍ ଲୁଟ୍ ଘଟଣାରେ ଗୋଟେ ଗ୍ୟାଙ୍ଗକୁ ଧରାହେଇଛି, ତାର ମୁଖ୍ୟ ଯିଏ ମକରା, ତାକୁ ସ୍ପେଶାଲ ସ୍କ୍ୱାଡ୍ ଏବଂ କ୍ୟାପିଟାଲ ପୋଲିସ ଷ୍ଟେସନ ତାଙ୍କ ସହାୟତାରେ ଧରାହେଇଛି। ତାଙ୍କଠୁ ଗୋଟେ ବାଇକ୍ ଆଉ ପ୍ରାୟ 75 ଗ୍ରାମ ସୁନା ରିକଭରି କରାହେଇଛି। ଆଉ ସେ ଆମେ ତାର ବର୍ତ୍ତମାନ ଇଣ୍ଟରୋଗେସନ୍ ଚାଲିଛି ଆଉ ଆମେ ଆଶା କରୁଛୁ ସେ ବୋଧେ ବହୁତ ଗୁଡ଼ିଏ କେସ୍ରେ ଲିପ୍ତ ଅଛି। ବିଶେଷ କରି ତାର ନିଜର ଗୋଟେ ଗ୍ୟାଙ୍ଗ ଅଛି, ସେ ପ୍ରାୟ ଏମିତି ଲୁଟପାଟ କରେ। ଆଗରୁ ବି ଥରେ ତାକୁ ଆମେ ଆରେଷ୍ଟ କରାହେଇଛି। ଆଉ ସେ ପ୍ରାୟ ଏମିତି ଚେନ୍ ସ୍ନାଚିଂ ଏବଂ ରବରି କରେ। ତା ନାଁରେ ଆଗରୁ ବି କେସ୍ ଅଛି, ଅଲଗା ସବୁ ଏକ୍ସପ୍ଲୋସିଭ୍ କେସ୍ ବି ଅଛି। ତ ବର୍ତ୍ତମାନ ଆମେ ଆହୁରି ତାର କ୍ରିମିନାଲ ଆଣ୍ଟିସିଡେଣ୍ଟ ଭେରିଫାଏ କରୁଛୁ।
ପୁରୀରେ ପୁଣି ପର୍ଯ୍ୟଟକଙ୍କୁ ମାଡ଼ ମାରିବା ଅଭିଯୋଗ। ପୁରୀ ବଳିଆପଣ୍ଡା ଥାନା ଅନ୍ତର୍ଗତ ଏକ ହୋଟେଲରେ ରୁମ୍ ବୁକିଂକୁ ନେଇ ପର୍ଯ୍ୟଟକ ଓ ହୋଟେଲ କର୍ମଚାରୀଙ୍କ ଭିତରେ ହାତାହାତି ହୋଇଥିବା ଅଭିଯୋଗ ହୋଇଛି। ଏଥିରେ ପଶ୍ଚିମବଙ୍ଗ ହୁଗୁଳି ଜିଲ୍ଲାରୁ ଆସିଥିବା ପର୍ଯ୍ୟଟକ ନାରାୟଣ ଚନ୍ଦ୍ର ଦେ ଗୁରୁତର ଆହତ ହୋଇଛନ୍ତି। ସେ ପୁରୀ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ହୋଟେଲ କର୍ମଚାରୀଙ୍କ ମାଡ଼ରେ ନାରାୟଣ ଚନ୍ଦ୍ର ଦେଙ୍କ ସମେତ ଅନ୍ୟ ଜଣେ ପର୍ଯ୍ୟଟକ ମଧ୍ୟ ଆହତ ହୋଇଛନ୍ତି। ନାରାୟଣଙ୍କ ମୁଣ୍ଡ, ମୁହଁ ଓ ଆଖିରେ ଆଘାତ ଲାଗିଛି। ଏପଟେ ବଳିଆପଣ୍ଡା ପୋଲିସ ଏହି ଘଟଣାରେ 3 ଜଣଙ୍କୁ ଅଟକ ରଖିଛି।
তো এইরকম যদি সিস্টেম হয় এখানকার কোনো রকম, তো আমরা তো এখানে বেড়াতে এসেছি, এনজয় করতে এসেছি, আমরা তো নিশ্চয়ই এখানে মারপিট করতে আসিনি। এবং ওখানে যত ট্যুরিস্ট আছে তারা একই কথা বলছে, ওনারা এখানে ঢোকায়, ঢুকিয়ে পরে 1-1.5 ঘন্টা এরকম করে ডিলে করে, ডিলে করার পর সবার সাথে এরকম মিসবিহেভ করে। কিন্তু আমার কথা হচ্ছে এখানকার পুলিশ প্রশাসন তাহলে কি করছে?
ଭିଜିଲାନ୍ସ ଜାଲରେ ବିଦ୍ୟୁତ୍ ଥାନା ଅଧିକାରୀ। ଗଞ୍ଜାମ ଜିଲ୍ଲା ଛତ୍ରପୁର ବିଦ୍ୟୁତ୍ ଥାନା ଏଏସ୍ଆଇ ସୁରେନ୍ଦ୍ର ପଢ଼ିଆରୀ ଲାଞ୍ଚ ନେବା ଅଭିଯୋଗରେ ଭିଜିଲାନ୍ସ ହାବୁଡ଼ରେ ପଡ଼ିଛନ୍ତି। ଜଣେ ବ୍ୟକ୍ତିଙ୍କଠାରୁ 35,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ତାଙ୍କୁ ଗିରଫ କରିଥିଲା।
ବ୍ରହ୍ମପୁର ଗୋଳାବନ୍ଧ ନିକଟରେ ବସ୍ ବାଇକ୍ ଧକ୍କା। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 15 ଜଣ ଆହତ ହୋଇଛନ୍ତି। ମୃତକ ପୁଟିପଦର ଗାଁର ଦେବ ବେହେରା। ବ୍ରହ୍ମପୁରରୁ ଯାଉଥିବା ଏକ ମିନିବସ୍ ଧକ୍କାରେ ତାଙ୍କର ମୃତ୍ୟୁ ହୋଇଛି। ଏହି ଦୁର୍ଘଟଣା ପରେ ମିନିବସ୍ଟି ଓଲଟି ପଡ଼ିବାରୁ ବସ୍ରେ ଥିବା ଯାତ୍ରୀଙ୍କ ମଧ୍ୟରୁ 15 ଜଣ ଆହତ ହୋଇଛନ୍ତି। ସମସ୍ତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି।
ବରଗଡ଼ରେ ଯୁବକ ଯୁବତୀଙ୍କ ମୃତଦେହ ଉଦ୍ଧାର। ଗୋଡ଼ଭଗା ରେଳଲାଇନ୍ କଡ଼ରୁ ମୃତଦେହ ଉଦ୍ଧାର। ମୃତ ଯୁବତୀ ଭେଡେନ୍ ଡାଲବି ଗାଁର ଚଞ୍ଚଳା ଜେନା। ତେବେ ଯୁବକଙ୍କ ପରିଚୟ ମିଳିପାରିନାହିଁ। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। କନ୍ଧମାଳ ଜିଲ୍ଲା ବେଡ଼ାକେତା ଗାଁ ନିକଟ ଛକରୁ ବିପୁଳ ପରିମାଣର ଗଞ୍ଜେଇ ଜବତ କରିଛି ପୋଲିସ। ଏହି ଘଟଣାରେ 2 ଜଣ ଗିରଫ ହୋଇଛନ୍ତି। ଏମାନେ ଗାଡ଼ିର ଚେସିସ୍ ଉପରେ ଏକ ବକ୍ସରେ ଗଞ୍ଜେଇ ରଖି ରାଜ୍ୟ ବାହାରକୁ ଚୋରାଚାଲାଣ କରୁଥିଲେ। ଏହି ସମୟରେ ପୋଲିସ ପହଞ୍ଚି ଚୋରାଚାଲାଣକାରୀଙ୍କୁ ଧରିଥିଲା। ଜବତ ଗଞ୍ଜେଇର ପରିମାଣ 173 କିଲୋ 200 ଗ୍ରାମ ହେବ ବୋଲି ଜଣାପଡ଼ିଛି। ମାଓ ପ୍ରଭାବିତ ରାୟଗଡ଼ା ଓ କଳାହାଣ୍ଡି ଜିଲ୍ଲାରେ ମାଓବାଦୀଙ୍କ ବନ୍ଦ ଡାକରା। ଉଭୟ ଜିଲ୍ଲାର 5ଟି ବ୍ଲକରେ ମାଓବାଦୀମାନେ ଏହି ବନ୍ଦ ଡାକରା ଦେଇଥିଲେ। ଗତ 27 ତାରିଖରେ ହୋଇଥିବା ମନ୍ଦ କାଡ୍ରାଗା ଏନକାଉଣ୍ଟର ବିରୋଧରେ ବାଂଶଧାରା ଘୁମୁସର ନାଗାବଳୀ ଡିଭିଜନ ଏହି ବନ୍ଦ ଡାକରା ଦେଇଥିଲା। ମୃତକଙ୍କ ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ, ଏନକାଉଣ୍ଟର କରି ହତ୍ୟା କରିଥିବା ପୋଲିସ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଆଦି ଦାବି କରି ଏହି ବନ୍ଦ ଡାକରା ଦିଆଯାଇଥିଲା। ଏହି ବନ୍ଦ ଡାକରା ଯୋଗୁଁ 5ଟି ବ୍ଲକରେ ଯାନବାହନ ଚଳାଚଳ ପ୍ରଭାବିତ ରହିବା ସଙ୍ଗେ ସଙ୍ଗେ ଦୋକାନ ବଜାର ବନ୍ଦ ରହିଥିଲା। ମାଓ ବନ୍ଦକୁ ଦୃଷ୍ଟିରେ ରଖି ସମ୍ପୃକ୍ତ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବିଭିନ୍ନ ସ୍ଥାନରେ କମ୍ବିଂ ଅପରେସନ ଜାରି ରହିଛି।
Normal life of the public ଇଏ ଆଫେକ୍ଟ ହେବା କଥା ନାହିଁ, ଡିଷ୍ଟର୍ବାନ୍ସ ବିଲକୁଲ ହେବା କଥା ନାହିଁ। ସେ ବନ୍ଦ ଡାକରାକୁ ଆମେ ଇଏ ନେବାକୁ ପୁରା ଲଗାତାର CRPF, SOG और ଡିଷ୍ଟ୍ରିକ୍ଟ ପୋଲିସ ମିଶିକି ଆମେ ଏରିଆ ଡମିନେସନ୍ और କୋମିଂ ଅପରେସନ୍ ନିୟମଗିରିରେ और ବାହାଲ ବାହାରେ ତାଙ୍କର କ'ଣ କ'ଣ ଆକ୍ଟିଭିଟି ତାଙ୍କର ଅଛି ସେ ଏରିଆରେ ସବୁ ପୁରା ଲଗାତାର କଣ୍ଟିନ୍ୟୁଅସଲି ଚାଲିଛି। ସେମାନେ ଇଏ କରିଛନ୍ତି, ଆମେ ପବ୍ଲିକ ଅନୁରୋଧ କରିଛି ଲୋକଙ୍କର ଡାକରାରେ କିଛି ନ୍ୟାୟ ନାହିଁ, ସେଥିପାଇଁ ତାଙ୍କ ସପୋର୍ଟରେ ବିଲକୁଲ ଯିବା କଥା ନାହିଁ। और ଆମର ଆଡମିନିଷ୍ଟ୍ରେଟିଭ ତରଫରେ ସବୁ ଜାଗାରେ ସବୁ ନର୍ମାଲ we of ପବ୍ଲିକର ଲାଇଫ ବିଲକୁଲ ଆଫେକ୍ଟ ହେବା କଥା ନାହିଁ, ଡିଷ୍ଟର୍ବାନ୍ସ ହେବା କଥା ନାହିଁ। ସେଭଳିଆ କ'ଣ ଆରେଞ୍ଜମେଣ୍ଟ କରିବାର ଅଛି ଆମେ ସବୁ ପୁରା କରିଛୁ।
ରାଜ୍ୟ ବିଜୁ ଛାତ୍ର ଜନତା ଦଳର ସଭାପତି ଓ ଅନ୍ୟ ଛାତ୍ର ନେତାଙ୍କ ସହିତ ଡି ଲିଙ୍କ ଅଭିଯୋଗ ଆଣିଛି କଂଗ୍ରେସ। ଏହି ଲିଙ୍କ ନେଇ ବିଜୁ ଛାତ୍ର ଜନତା ଦଳର ସାଧାରଣ ସମ୍ପାଦକ ସମ୍ବିତ ବେହେରା ସ୍ୱୀକାର କରିଥିବା ଛାତ୍ର କଂଗ୍ରେସ ଅଭିଯୋଗ କରିଛି। କଟକ ନଗର ଯୁବ ସଭାପତି ସୁଶୀଲ ଧଳସାମନ୍ତ ଥିବାରୁ ବ୍ୟୋମକେଶ ସମ୍ବିତଙ୍କ ମାଧ୍ୟମରେ ସୁଶୀଲଙ୍କଠାରୁ ଟଙ୍କା ମଧ୍ୟ ଆଣୁଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ରଞ୍ଜିତାଙ୍କୁ ଟିକେଟ୍ ଦେବାରେ ମଧ୍ୟ ବ୍ୟୋମକେଶଙ୍କ ହାତ ରହିଥିବା ଅଭିଯୋଗ ହେଉଛି। ଏହାର ତଦନ୍ତ କରାଯାଉ ବୋଲି ପୋଲିସ କମିଶନରଙ୍କ ନିକଟରେ ଫେରାଦ ହୋଇଛି ଛାତ୍ର କଂଗ୍ରେସ।
ନା, ଆମର ଡିମାଣ୍ଡ ଯେଉଁ ଛାତ୍ର ବିଜେଡ଼ିର ବର୍ତ୍ତମାନ ଯେ ସାଧାରଣ ସମ୍ପାଦକ ଅଛନ୍ତି, ସେ ହେଲେ ଯେଉଁ ସମ୍ବିତ ବେହେରା। ସମ୍ବିତ ବେହେରା ନିଜେ ଓପନଲି କହିଛନ୍ତି ଯେ ଡି ସାମନ୍ତକୁ ପାଣ୍ଠି ନେଇ ବିଜେଡ଼ିର ସମସ୍ତ ଛାତ୍ର କାର୍ଯ୍ୟକ୍ରମ ହେଉଥିଲା। କିନ୍ତୁ ଦୁଃଖର ବିଷୟ, ଏଇ ଗୋଟେ ସମ୍ବେଦନଶୀଳ ଇସ୍ୟୁକୁ ବାରମ୍ବାର ସମ୍ବିତ ବେହେରାକୁ ଡକା ହେଲେ ମଧ୍ୟ ଛାତ୍ର ବିଜେଡ଼ି ସଭାପତି କ'ଣ ପାଇଁ ସାଇଲେଣ୍ଟ ବସିଛନ୍ତି, ଏଇଟା ସମସ୍ତଙ୍କ ପ୍ରଶ୍ନ ଆଜି ଯେଉଁ ସୃଷ୍ଟି ହେଇଛି।
ପୁଲିସକୁ ନିୟମ କାଇଦା କାନୁନ ଭିତରେ ରହିକି ତାଙ୍କର କର୍ତ୍ତବ୍ୟ କରିବାକୁ ସୁଯୋଗ ଦିଆଯାଉ। ଯଦି କୌଣସି କିଏ ଯୁବ କଂଗ୍ରେସର କିଛି ସଦସ୍ୟ କହୁଛନ୍ତି କି ଆମର ଛାତ୍ର ସଭାପତି ବ୍ୟୋମକେଶ ରାୟ ମହୋଦୟ ମାନ୍ୟବର ବିଧାୟକଙ୍କ ବିରୁଦ୍ଧରେ କୌଣସି ଆକ୍ଷେପ ଲଗାଉଛନ୍ତି, ତାର ତର୍ଜମା ନିଶ୍ଚିତ ରୂପରେ ପୁଲିସ କରିବ ଆଉ ପୁଲିସ କମିଶନରେଟ୍ ଅଫ୍ ପୁଲିସ ତାର ସମାଧାନର ବାଟ କାଢ଼ିବ। ଯଦି କିଏ ଇନଭଲ୍ଭ ଅଛନ୍ତି, ଆମେ ତ ଆଗରୁ କହିସାରିଛୁ, ଯିଏ ବି ଏଇ ପ୍ରକ୍ରିୟାରେ ଏମାନଙ୍କ ସହିତ ଡିଲିଙ୍କ ଅଛି ସେମାନଙ୍କୁ ଆଇନ ଅନୁସାରେ ଦଣ୍ଡିତ କରାଯିବ।
ଫେବୃଆରୀ 9ରେ ଜେଏନ୍ୟୁ କ୍ୟାମ୍ପସରେ ଘଟିଥିବା ବିବାଦୀୟ ଘଟଣାରେ ବିଶ୍ୱବିଦ୍ୟାଳୟର ଉଚ୍ଚସ୍ତରୀୟ କମିଟି ରିପୋର୍ଟକୁ ନେଇ କ୍ୟାମ୍ପସରେ ପୁଣି ଉତ୍ତେଜନା ଦେଖାଦେଇଛି। ଛାତ୍ର ସଂସଦ ସଭାପତି କହ୍ନୈୟା କୁମାରଙ୍କ ସମେତ 5 ଜଣଙ୍କୁ ବହିଷ୍କାର ନିର୍ଦ୍ଦେଶ ଦିଆଯାଇଥିବାରୁ କେଉଁ ପ୍ରମାଣ ଆଧାରରେ ଏହି ନିର୍ଦ୍ଦେଶ ଦିଆଯାଇଥିଲା ସେ ନେଇ କହ୍ନୈୟା କୁମାର ପ୍ରଶ୍ନ କରିଛନ୍ତି। ଫେବୃଆରୀ 9 ତାରିଖରେ ପାର୍ଲାମେଣ୍ଟ ଆକ୍ରମଣକାରୀ ତଥା ଫାଶୀଦଣ୍ଡ ପାଇଥିବା ଅଫଜଲ ଗୁରୁଙ୍କ ସ୍ମୃତି ଦିବସ ପାଳନ କରିବା ଏବଂ ଦେଶ ବିରୋଧୀ ସ୍ଲୋଗାନ ଦେବା ଅଭିଯୋଗ ଘଟଣାର ତଦନ୍ତ କରି ଉଚ୍ଚସ୍ତରୀୟ ତଦନ୍ତ କମିଟି ସବିଶେଷ ରିପୋର୍ଟ ଦେଇଛି। ଏହି ରିପୋର୍ଟରେ ଛାତ୍ର ସଂଘ ସଭାପତି କହ୍ନୈୟା କୁମାର, ଉମର ଖାଲିଦ, ଅନିର୍ବାଣ ଭଟ୍ଟାଚାର୍ଯ୍ୟ ଓ ଅନ୍ୟ 2 ଛାତ୍ରଙ୍କୁ ବିଶ୍ୱବିଦ୍ୟାଳୟରୁ ବହିଷ୍କାର ସହ 21 ଜଣ ଛାତ୍ରଙ୍କୁ ନୋଟିସ୍ ଜାରି କରିବା ଲାଗି ସୁପାରିଶ କରାଯାଇଛି। କୁଳପତିଙ୍କ ଦ୍ୱାରା ଗଠିତ ଉଚ୍ଚସ୍ତରୀୟ ତଦନ୍ତ କମିଟି ମାସକରୁ ଅଧିକ ସମୟ ଯାଞ୍ଚ କରିବା ପରେ ଦେଇଥିବା ରିପୋର୍ଟ ଉପରେ ସମସ୍ତ ସଦସ୍ୟଙ୍କ ସମ୍ମତି ପ୍ରକାଶ ପାଇଛି। ଏହି ସୁପାରିଶ ଉପରେ ସବିଶେଷ ଯାଞ୍ଚ କରିବା ପରେ କୁଳପତି ଏମ୍ ଜଗଦୀଶ କୁମାର ଓ ମୁଖ୍ୟ ପ୍ରୋଜେକ୍ଟର ଏ ଦିମ୍ରି ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ସେପଟେ ଏହି ରିପୋର୍ଟକୁ ନେଇ ବିଶ୍ୱବିଦ୍ୟାଳୟ ପରିସରରେ ପୁଣି ଉତ୍ତେଜନା ପ୍ରକାଶ ପାଇଛି।
कि एक कारण बताओ नोटिस मिला है जिसमें रेस्टिगेशन की कोई बात नहीं है, निष्कासन की कोई बात नहीं है। कल 16 तारीख को 5 बजे शाम तक मुझे जवाब मांगा गया है कि इस संबंध में जो इंक्वायरी कमेटी हुई है सभी संगठनों की एक बैठक बुलाकर उसमें सामूहिक रूप से तय करेंगे कि शो कॉज नोटिस के संबंध में क्या जवाब देना है और अभी उसमें किसी भी पनिशमेंट की बात नहीं है।
कुछ आप पे बताया गया है कि क्या आरोप है, किस आरोप के तहत आपको जो है शो कॉज नोटिस जारी किया जाएगा?
मैंने जवाब दे दिया है, कुछ नहीं बताया गया है, जस्ट शो कॉज नोटिस।
ତାମିଲନାଡୁର ଉଧାମପେଟରେ ଗତ ରବିବାର ଘଟିଥିବା ଅନର କିଲିଂ ଘଟଣାରେ ପୋଲିସ 4 ଅଭିଯୁକ୍ତଙ୍କୁ ଗିରଫ କରିଛି। ସମସ୍ତ ଅଭିଯୁକ୍ତ ଗୁରୁତର ଆହତ ଯୁବତୀ କୌଶଲ୍ୟାଙ୍କ ସମ୍ପର୍କୀୟ ବୋଲି ଜଣାପଡ଼ିଛି। ସେପଟେ ଘଟଣା ପରେ କୋର୍ଟରେ ଆତ୍ମସମର୍ପଣ କରିଥିବା କୌଶଲ୍ୟାଙ୍କ ବାପାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ରବିବାର ତାମିଲନାଡୁର ଉଧମପେଟ ଅଞ୍ଚଳରେ ଜଣେ ଦଳିତ ଛାତ୍ରଙ୍କୁ ବିଚ୍ ରାସ୍ତାରେ ହତ୍ୟା କରାଯାଇଥିଲା। ଇଞ୍ଜିନିୟରିଂ ଶେଷ ବର୍ଷର ଦଳିତ ଛାତ୍ର ଭି ଶଙ୍କର କଲେଜର ଜଣେ ଅଣଦଳିତ ଛାତ୍ରୀଙ୍କୁ ବିବାହ କରିଥିବାରୁ ଛାତ୍ରୀଙ୍କ ପରିବାର ଲୋକେ ଘଟଣାର 8 ମାସ ପରେ ଏଭଳି କାଣ୍ଡ ଘଟାଇଥିଲେ। ଟିନ୍କେ ମିଆଁମାରର ନୂଆ ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଛନ୍ତି। ସେ ମିଆଁମାର ଫାୟାର ବ୍ରାଣ୍ଡ ନେତ୍ରୀ ତଥା ନୋବେଲ ବିଜେତା ଅଙ୍ଗ ସାନ୍ ସୁ କିଙ୍କର ଅତି ଘନିଷ୍ଠ ବୋଲି କୁହାଯାଉଛି। ସାମରିକ ପ୍ରଚ୍ଛଦପଟ ନଥିବା ବ୍ୟକ୍ତି ଭାବେ କି ପ୍ରଥମ ଥର ପାଇଁ ମିଆଁମାରର ରାଷ୍ଟ୍ରମୁଖ୍ୟ ଭାବେ ନିର୍ବାଚିତ ହୋଇଛନ୍ତି। ମିଆଁମାର ରାଷ୍ଟ୍ରପତି ନିର୍ବାଚନ ଲାଗି ଦେଶର ପାର୍ଲାମେଣ୍ଟରେ ମଙ୍ଗଳବାର ଭୋଟିଂ କରାଯାଇଥିଲା। ଏଥିରେ ଅଙ୍ଗ ସାନ୍ ସୁ କିଙ୍କର ସମର୍ଥିତ ପ୍ରାର୍ଥୀ ଟିନ୍କେ 652 ଭୋଟରୁ 360 ଜଣ ସଦସ୍ୟଙ୍କ ସମର୍ଥନ ପାଇ ନିର୍ବାଚନରେ ବିଜୟୀ ହୋଇଥିଲେ। ଏ ବିଜୟ ପାଇଁ ସେ ଅଙ୍ଗ ସାନ୍ ସୁ କିଙ୍କୁ କୃତଜ୍ଞତା ଜଣାଇଛନ୍ତି। ଡେରାଡୁନ ପୋଲିସର ଏକ ଘୋଡ଼ାକୁ ନିର୍ଘାତ ପିଟିବା ଅଭିଯୋଗରେ ଉତ୍ତରାଖଣ୍ଡ ବିଜେପି ବିଧାୟକଙ୍କ ବିରୋଧରେ ମାମଲା ଦାୟର ହୋଇଛି। ବିଧାୟକ ଗଣେଶ ଯୋଶୀ ଏକ ବିକ୍ଷୋଭ ସଭାସ୍ଥଳରେ ପୋଲିସର ଘୋଡ଼ାକୁ ଆକ୍ରମଣ କରିଥିଲେ। ବିଧାୟକଙ୍କ ସମେତ ତାଙ୍କ ସମର୍ଥକମାନେ ଘୋଡ଼ାକୁ ଲାଠିରେ ଆକ୍ରମଣ କରିବା ଦ୍ୱାରା ଘୋଡ଼ାଟିର ଗୋଡ଼ ଭାଙ୍ଗି ଯାଇଥିବା ଜଣାପଡ଼ିଛି। ତେବେ ଆକ୍ରମଣ ମାତ୍ରା ଏତେ ଅଧିକ ଥିଲା ଯେ ସବୁଦିନ ପାଇଁ ଗୋଡ଼ ହରାଇବା ଆଶଙ୍କା କରାଯାଉଛି। ଏ ଘୋଡ଼ାଟିର ଏବେ ଚିକିତ୍ସା ଜାରି ରହିଛି। ସେପଟେ ଘୋଡ଼ାକୁ ଆକ୍ରମଣ କରିଥିବା ମସୁରୀର ବିଧାୟକ ଗଣେଶ ଯୋଶୀ ଏହି ଅଭିଯୋଗକୁ ଅସ୍ୱୀକାର କରିଛନ୍ତି।
देखिए, आज जिस प्रकार से मीडिया में कुछ गलत मैसेज वायरल किया गया, मेरी छवि को खराब करने का प्रयास किया गया कि मेरे द्वारा मूक उस घोड़े की टांग तोड़ी गई है, उसके विरोध में मैंने और हमारे पार्टी के अध्यक्ष जी ने अभी प्रेस की थी। हमने वो फुटेज दिखाए हैं। जब घोड़ा चोटिल हुआ, जब घोड़ा नीचे गिरा, मैं वहां पर कहीं नहीं था। ये जानबूझकर, क्योंकि मेरे क्षेत्र की जनता मुझसे बहुत प्यार करती है, अपने क्षेत्र में बहुत लोकप्रिय हूं, मेरी लोकप्रियता से परेशान होकर एक साजिशन, ये साजिश की गई है।
चोट उसकी जो लेफ्ट पैर है उसकी मेटाटार्सल जो है, मेटाटार्सल बोन होती है, वो टूट गई है और कंपाउंड फ्रैक्चर है। तो अभी हमने फर्स्ट एड और इमोबिलाइजेशन डिवाइसेस डाली हैं उसके पैर में और सीरियस ही है घोड़ा, मतलब जान को खतरा नहीं है, लेकिन आने वाले टाइम में अगर सेप्टिसीमिया सेट इन हो गया तो दिक्कत है।
किस तरह के ऑब्जर्वेशन में रखा गया है उसको?
ऑब्जर्वेशन में तो हमारी 2-3 टीम यहाँ पर है,